ନମସ୍କାର, ଲିଜା ଏକ୍ସକ୍ଲୁଜିଭକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, କିଛି ଦିନ ଧରି ଜଣେ ବ୍ୟକ୍ତିତ୍ୱକୁ ନେଇକି ଅନେକ ଚର୍ଚ୍ଚା। ତେବେ ସେ ଚର୍ଚ୍ଚା କାହିଁକି ଏବଂ କ'ଣ ପାଇଁ ତାଙ୍କୁ ନେଇ ଏତେ ଚର୍ଚ୍ଚା ହେଉଛି, ତାର ଆନ୍ସର ମଧ୍ୟ ପାଇବା। ତେବେ ଆଜିର ଅତିଥି ଆମ ସହିତ ଅଛନ୍ତି ମନୋରଞ୍ଜନ ମିଶ୍ର। ତେବେ ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ଯେମିତି କହିଲି, କିଛି ଦିନ ଧରି ଆପଣଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚାର କାରଣ କ'ଣ?
ଆପଣ ମୋତେ କାହିଁକି ଇଣ୍ଟରଭ୍ୟୁ କରିବା ପାଇଁ ଡାକିଛନ୍ତି ଆଜି? ଯୋଉଥିପାଇଁ ଆପଣ ଡାକିଛନ୍ତି? ନାଇଁ, ସତ କଥା ହେଉଛି, ଚାକିରି ଜଣେ ଯଦି ଛାଡ଼ିଦେଲା, ସେଇଟା କ'ଣ ଗୋଟେ ଚର୍ଚ୍ଚାର କଥା ହୁଏ? ସାମ୍ବାଦିକତାଟା ଗୋଟେ ଚାକିରି ବୋଲି ମୁଁ କେବେ ଭାବେନି। 18 ତାରିଖରେ ମୁଁ ଡିସିସନ୍ ନେଇଥିଲି ଛାଡ଼ିବା ପାଇଁ। ଆଜିର ଦିନ ଭିତରେ ନୂଆ ନୂଆ ପର୍ସପେକ୍ଟିଭ ମୋତେ ଦେଖାଯାଉଛି। ଦୁନିଆଟା କେତେ ବଡ଼, କେତେ ବ୍ୟାପକ ଆଉ କେତେ କେତେ ଜିନିଷ ଆମ ଚାରିପଟରେ ଅଛି। ମୁଁ ଚମତ୍କୃତ ହେଉଛି। ମୁଁ ବହୁ ଲୋକଙ୍କ ସହିତ କଥା ହେଉଛି, ଚା ପିଉଛି, ଗପୁଛି, ସକାଳୁ ରାତି ପର୍ଯ୍ୟନ୍ତ ବୁଲୁଛି। ମୋତେ ଖୁସି ଲାଗୁଛି, ଖୁସି ଲାଗୁଛି ଯେ ଗୋଟେ ଏକ୍ସପ୍ଲୋର କରିବାର ଗୋଟେ ସୁଯୋଗ ମିଳିଲା। ଆଉ ଆମ ଭିତରେ ଯେଉଁ ଗର୍ବ ଅହଙ୍କାର ଥାଏ, ମୁଁ ଗୋଟେ ଏଡିଟର, ମୁଁ ଗୋଟେ ସାମ୍ବାଦିକ, ମୁଁ ଗୋଟେ ଚାକିରି କରିଛି, ଏତେ ଲୋକ ମୋର ଚିହ୍ନା, ଏଇ ଅହଙ୍କାର ଉପରେ ବେଳେବେଳେ ପ୍ରହାର ହେବା ଦରକାର। ତାହେଲେ ସତ୍ୟକୁ ଆପଣ ଉପଲବ୍ଧି କରିପାରିବେ। ଦୁନିଆଟା ବହୁତ ବ୍ୟାପକ, ବିସ୍ତୃତ, ମୁଁ କେତେ ଛୋଟ, ଏଇ ଉପଲବ୍ଧି ଆସିବା ପାଇଁ ବେଳେବେଳେ ଏମିତି ଚାକିରି ଛାଡ଼ିବା ଦରକାର। ସବୁବେଳେ ମୁଣ୍ଡ ଭିତରେ ଗୋଟେ ଚିନ୍ତା ଥିଲା, କ'ଣ ନ୍ୟୁଜ୍ ଚାଲିଛି, କେତେବେଳେ କ'ଣ ହବ, କ'ଣ ଘଟିଲା, ଏସବୁ ରୁଟିନ୍ ଲାଇଫ୍ ବାହାରେ ବହୁ ବର୍ଷ ପରେ ଜୀବନକୁ ଭଲ ଭାବରେ ଦେଖିବା ପାଇଁ, ବୁଝିବା ପାଇଁ ଗୋଟେ ସୁଯୋଗ ଆସିଛି ବୋଲି ମୁଁ କହିବି। ବେଳେବେଳେ ଗୋଟେ ଅର୍ଗାନାଇଜେସନ ପାଇଁ ଆପଣ ଦରକାରୀ ଥାଆନ୍ତି, ବେଳେବେଳେ ଗୋଟେ ଅର୍ଗାନାଇଜେସନ ପାଇଁ ଆପଣ ଅଦରକାରୀ ହେଇଯାଆନ୍ତି। ବେଳେବେଳେ ଗୋଟେ ବ୍ୟକ୍ତି ପାଇଁ ଗୋଟେ ଅର୍ଗାନାଇଜେସନ ଦରକାରୀ ହୁଏ, ଅଦରକାରୀ ହେଇଯାଏ। ମାନେ ଗୋଟେ ଅର୍ଗାନାଇଜେସନର ଗୋଟେ ଆବଶ୍ୟକତା ଅଛି, ମୁଁ ମନୋରଞ୍ଜନ ମିଶ୍ର, ମୋର ବି ଗୋଟେ ଆବଶ୍ୟକତା ଅଛି। ବ୍ୟକ୍ତି ଅର୍ଗାନାଇଜେସନକୁ ଛାଡ଼ି, ମୋ ଜୀବନରେ କେତେ ଚାକିରି ମୁଁ ଛାଡ଼ିଛି, ମୋତେ କେହି କେବେ କହିନାହାନ୍ତି ତମେ ଚାକିରି ଛାଡ଼ ବୋଲି। ତ ମୋତେ ସେ ଅର୍ଗାନାଇଜେସନଟା ସେଇ ମୋମେଣ୍ଟରେ ଅଦରକାରୀ ଲାଗେ ବା ମୋର ଆଉ ତାଙ୍କ ସହିତ ଠିକ୍ ଲାଗେନି। ସେମାନେ ଆଉ ଗୋଟେ ଦିଗରେ ଚିନ୍ତା କରନ୍ତି, ମୁଁ ଆଉ ଗୋଟେ ଦିଗରେ ଚିନ୍ତା କରେ। ତେଣୁ ଏ ଚିନ୍ତା ହେବା ଜରୁରୀ। ହଁ, ରିଲେସନସିପରେ ଗୋଟେ ଏକ୍ସପାୟରି ଟ୍ୟାଗ୍ ଥାଏ। ତେଣୁ ଏ ଏକ୍ସପାୟରି ଟ୍ୟାଗ୍କୁ ଆପଣ ସ୍ୱୀକାର କରିନିଅନ୍ତୁ, ସମସ୍ତଙ୍କ ପାଇଁ ଭଲ। ତେଣୁ ଚାକିରି ଛାଡ଼ିବା, ଚାକିରି ରହିବା, ଏସବୁ ଗୋଟେ ଅତି ମାମୁଲି ଘଟଣା। ବଡ଼ କଥା ହେଉଛି ଓଡ଼ିଶାରେ, ଭାରତବର୍ଷରେ ସାମ୍ବାଦିକତାକୁ ନୂଆ ଦିଗ ଦେବା, ନୂଆ ଚିନ୍ତା କରିବା, ନୂଆ ଢଙ୍ଗରେ ଷ୍ଟୋରି ପରିବେଷଣ କରିବା, ନୂଆ ଢଙ୍ଗରେ କାହାଣୀ କହିବା, ଏସବୁ କାମ କିଏ କରିବ?
କେତେବେଳେ ଆପଣଙ୍କୁ ଲାଗିଲା ଯେ ନା, ଏଇ ସଂସ୍ଥାଟା ମୋ ପାଇଁ ଅଦରକାରୀ ବୋଲି?
ଆପଣ ଗୋଟେ ସ୍ୱାମୀ ସ୍ତ୍ରୀକୁ ଦେଖିବେ, ବେଳେବେଳେ ସ୍ତ୍ରୀ ବି ଭାବେ ସ୍ୱାମୀ ଟିକେ ମୋ ଠାରୁ ଦୂରରେ ରହୁ, ସ୍ୱାମୀ ବି ଭାବେ ମୋ ଠାରୁ ଟିକେ ସ୍ତ୍ରୀ ଦୂରରେ ରହୁ। 24 ଘଣ୍ଟା ଗୋଟେ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଗୋଟେ ଘର ଭିତରେ ରହିପାରିବେ? ଗୋଟେ ଡିଷ୍ଟାନ୍ସ ଦରକାର। ଏଇଟା ସବୁ ରିଲେସନସିପ୍ ପାଇଁ ଦରକାର। ଆପଣ ଯେତେବେଳେ ପାଠ ପଢୁଥିବେ, ଆପଣଙ୍କ ମା କି ବାପା ଯଦି ଘର ଭିତରକୁ ପଶିବେ, ଆପଣଙ୍କ ଟିକେ ଦୂରରେ ରୁହ। ବାପା ମା ଯେଉଁମାନେ ଜନ୍ମ କରୁଛନ୍ତି, ତାଙ୍କୁ କାହିଁ କୁହନ୍ତୁ ଟିକେ ଡିଷ୍ଟାନ୍ସ ରୁହନ୍ତୁ। ସବୁ ସମୟରେ ସମସ୍ତେ ଉପଯୋଗୀ ନୁହନ୍ତି। ତା ମାନେ କ'ଣ ମୋ ବାପା ମୋର ନୁହନ୍ତି, ମୁଁ ଚାହୁଁଛି ମୋ ବାପା ମୋ ପାଖକୁ ପଳାନ୍ତୁ, ମୁଁ ଚାହୁଁନି ମୋ ସ୍ତ୍ରୀ ମୋ ପାଖରେ ରହୁ, ତା ଅର୍ଥ ସେୟା ନୁହେଁ। ସମୟରେ ବେଳେବେଳେ ରିଲେସନସିପ୍ କ୍ଷେତ୍ରରେ କ'ଣ ହୁଏ ଯେ ଆପଣ ଚାହାନ୍ତି ଯେ କିଛି ଡିଷ୍ଟାନ୍ସ ହେଇଯାଉ, ଡିଷ୍ଟାନ୍ସ ହେଲେ ଭଲ। ଆପଣ କହିଲେ ଦୁନିଆର ଯେତେ ଶ୍ରେଷ୍ଠ ପ୍ରେମିକ ଆଉ ଶ୍ରେଷ୍ଠ ପ୍ରେମିକା ଅଛନ୍ତି, ସେମାନଙ୍କୁ କହିଲେ 24 ଘଣ୍ଟା ଗୋଟେ ଘର ଭିତରେ ସେମାନେ ବସିବେ, ବସିପାରିବେ?
ନା।
ଏଇଟା ହେଉଛି ୟୁନିଭର୍ସାଲ ଲ, ନ୍ୟାଚୁରାଲ ଲ। ମୁଁ ଷ୍ଟୋରି ଟେଲିଂ ଛାଡ଼ିବିନି, କିନ୍ତୁ ମୋତେ ଭାରି ଭଲ ଲାଗୁଛି ବର୍ତ୍ତମାନ ମୁଁ ଷ୍ଟୋରି ଟେଲିଂର ନୂଆ ନୂଆ ଦିଗ ସବୁ ଦେଖୁଛି। କୋଉଠି ନା କୋଉଠି ମୋତେ ଲାଗୁଛି ଯେ ଗୋଟେ ପରିବର୍ତ୍ତନକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। କାରଣ ଆପଣ ହୁଅନ୍ତୁ, ମୁଁ ହୁଏ, ଆମେ ସମସ୍ତେ ଗୋଟେ ଗୋଟେ ବ୍ୟକ୍ତି। ଏ ବ୍ୟବସ୍ଥା ଠାରୁ ଆମେ ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁ ଇଏ ଭଲ ହେଉଛି କି ଖରାପ ହେଉଛି, ଇତିହାସ ଆର ସାକ୍ଷୀ ରହିବ। କିନ୍ତୁ ଗୋଟେ ପ୍ୟାଟର୍ନ ବଦଳୁଛି, ଗୋଟେ ଟ୍ରାଡିସନ୍ ବଦଳୁଛି। ଇଣ୍ଡିଆ ଭଳିଆ ଗୋଟେ ଡାଇଭର୍ସ କଣ୍ଟ୍ରିର ନେଚର ବଦଳି ଯାଉଛି, ପଲିଟିକାଲ ସିଷ୍ଟମରେ ପରିବର୍ତ୍ତନ ଆସୁଛି ଆଉ ସାମ୍ବାଦିକତାରେ ପରିବର୍ତ୍ତନ ଆସୁଛି। ଲୋକ ଯାହା ଚାହିଁବେ, ସାମ୍ବାଦିକ ସେୟା କରିବ। ଆମେ ଲୋକଙ୍କ ଠାରୁ ଉର୍ଦ୍ଧ୍ୱରେ ନୁହଁ। ଲୋକଙ୍କର ମନୋଭାବରେ କାହିଁକି ପରିବର୍ତ୍ତନ ହଉନି, ନାରେଟିଭ କାହିଁକି ଚେଞ୍ଜ ହଉନି, ଆଉ ଉପରେ ଆପଣ ବି ସାମ୍ବାଦିକତାର ଛାତ୍ରୀ ହିସାବରେ ଗବେଷଣା କରନ୍ତୁ, କ'ଣ କାରଣ ବର୍ତ୍ତମାନ ଚାଲିଛି।
କନକ ଛାଡ଼ିଲା ପରେ ଆପଣ ଅନେକ, ଆପଣଙ୍କୁ ନେଇକି ଅନେକ ଚର୍ଚ୍ଚା ହେଉଛି। କୁହାଯାଇପାରିବ କି ଆପଣ ଏକ ଚର୍ଚ୍ଚିତ ଚେହେରା ସାମ୍ବାଦିକତାରେ, ସେଥିପାଇଁ ଏଭଳି ଏକ ଚର୍ଚ୍ଚା ହେଉଛି ଆପଣଙ୍କୁ ନେଇ?
ଲୋକ ଟିକେ ଜାଣିଛନ୍ତି ମୋତେ। ମୁଁ ବହୁତ ଚ୍ୟାନେଲରେ କାମ କଲିଣି, ବହୁ ବର୍ଷ ଧରି ରହିଲିଣି, ସେଥିପାଇଁ ଲୋକ ଟିକେ ଜାଣିଛନ୍ତି, ଚର୍ଚ୍ଚା ଟିକେ ହେଉଛି। ସେଥିପାଇଁ ବେଶୀ ଗର୍ବିତ ଆଉ ମାନେ ଆମ ଭିତରେ ଅହଙ୍କାର ଆସିବା ଉଚିତ ନୁହଁ। ଜାଣିଛନ୍ତି ଯେ ଏଇଟା ଲୋକମାନଙ୍କର ଆଶୀର୍ବାଦ।
ନିହାତି ଭାବେ ଚର୍ଚ୍ଚା ଭିତରେ ଏ କଥା ମଧ୍ୟ ଆସୁଛି ଯେ କୋଉଠି ନା କୋଉଠି ରାଜନୀତିକୁ ମଧ୍ୟ ଟଣା ହେଉଛନ୍ତି ଆପଣ, ଏ କଥା କ'ଣ ସତ?
ଏ କଥା ସମ୍ପୂର୍ଣ୍ଣ ମିଛ। ମୁଁ କୌଣସି ରାଜନୈତିକ ଦଳରେ ନାହିଁ, ରହିବା ପାଇଁ ମୋର ଇଚ୍ଛା ନାହିଁ। ଇଲେକ୍ସନ ମୁଁ କେବେ ହେଲେ ଲଢ଼ିବି ଏକଥା ମୁଁ କେବେ ସ୍ୱପ୍ନରେ ଭାବି ନାହିଁ। ମୋର ସେଭଳି ଇନଷ୍ଟିଙ୍କ୍ଟ ନାହିଁ। ନେତା ହେବା ପାଇଁ ମୁଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ଆଉ ମୋତେ ଯଦି କହିବେ ଆପଣ ଇଲେକ୍ସନ ନେତାଗିରି କରି, ମୁଁ ଜାଣିନି। ବର୍ତ୍ତମାନ ସମୟରେ ମୋର ସେଭଳି କିଛି ଆକାଂକ୍ଷା ନାହିଁ। ମୁଁ ଭାବେ ଯେ ମୁଁ ରାଜନୀତି ପାଇଁ ଅଯୋଗ୍ୟ ବୋଲି। କିନ୍ତୁ ଯଦି ସେମିତି କିଛି ଗୋଟେ ଭଲ ସୁଯୋଗ ଆସିଲା, ଗୋଟେ ପରିସ୍ଥିତି ମୋତେ ନେଇ କୋଉଠି ଲଗେଇଲା ଏବଂ ମୋତେ କୁହାହେଲା ଗୋଟେ ପାଇଁ, ଯଦି ମୋତେ ଗୋଟେ କିଛି ସୁଯୋଗ ମିଳିଲା, ମୁଁ ସେତେବେଳେ ଚିନ୍ତା କରିପାରେ। କାରଣ ମୁଁ ନେତାଗିରି କରିବା ପାଇଁ କେବେ ଘୃଣା କରେନି। ମୁଁ ଭାବେ ଯେ ନେତାମାନେ ଗଣତନ୍ତ୍ରରେ ନିହାତି ଜରୁରୀ, ସେମାନଙ୍କର ଆବଶ୍ୟକତା ବହୁତ ପରିମାଣରେ ଅଛି।
ଯେତେବେଳେ କନକ ଏବଂ ସମ୍ବାଦ ଉପରେ ଏକ ବିପଦ ଆସିଥିଲା, ଏକଥା ଚର୍ଚ୍ଚା ହେଉଛି, ସେତେବେଳେ ମନୋରଞ୍ଜନ ମିଶ୍ର କୁହାଗଲା ଯେ ଫ୍ରଣ୍ଟ ପେଜକୁ ଆସିଲାନି, କାହିଁକି ଆସିଲାନି?
ନାଇଁ, ତା ପୂର୍ବର ଯୋଉ ବ୍ୟାକଡ୍ରପ୍ ଆପଣ ବୁଝିବା ଦରକାର ଯେ ମୁଁ ପୁରା ଅର୍ଗାନାଇଜେସନ ସହିତ ଠିଆ ହେଇଥିଲି ଏବଂ ମ୍ୟାନେଜମେଣ୍ଟର କ'ଣ ଦୃଷ୍ଟିଭଙ୍ଗୀ ରହିଛି ତାକୁ ଅପେକ୍ଷା କରିଥିଲି। ଆମ କନକ ନ୍ୟୁଜ୍ ମଧ୍ୟ ସେଇ ଅନୁସାରେ ପରିବେଷଣ କରିଥିଲା। ଆଉ EOW raid ଦିନ ମୁଁ ପୁରାପୁରି ଆମର ଟିମ୍ ସହିତ ଥିଲି। କିନ୍ତୁ ସେଦିନ ରାତିରେ ଆମେ ଏତେ ବ୍ୟସ୍ତତା ଆମ ଭିତରେ ଥିଲା ଆଉ ଏତେ ବଡ଼ ମାନସିକ ଉତ୍ତେଜନା ଥିଲା, ହଠାତ୍ ସେଦିନ ଶୋ କରିବା ସମ୍ଭବପର ହେଇନଥିଲା। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଗୋଟେ ଟସଲ ଆରମ୍ଭ ହେଇଛି ଏବଂ ଏଇଟା କେଉଁ ଦିଗରେ ଯାଉଛି, ତା ମ୍ୟାନେଜମେଣ୍ଟର ଆମର ପଏଣ୍ଟ ଅଫ୍ ଭ୍ୟୁ କ'ଣ, ଆଉ ସେଇ ପରିସ୍ଥିତିରେ ଆମର ଭୂମିକା କ'ଣ ହେବା ଦରକାର, ତାକୁ ନେଇକରି ବି ମୋ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ଥିଲା ଯେ କ'ଣ କରିବା ଉଚିତ। ସବୁଠାରୁ ଗୋଟିଏ କଥା ମୋ ଭିତରେ ଥିଲା ଯେ ଅର୍ଗାନାଇଜେସନର ଇଣ୍ଟରେଷ୍ଟଟାକୁ ସେଭ୍ କରିବା। ଆପଣ କ'ଣ ଭାବୁଛନ୍ତି ଯେ ଏମିତି ଠିଆ ହେଇକରି ମୁଁ ଯଦି ଗାଳି ଦେଇଥାନ୍ତି, ସେଦିନ ସମ୍ବାଦ ଗ୍ରୁପର ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା? ଗାଳି ଦେବା କ'ଣ ଏକମାତ୍ର ଷ୍ଟ୍ରାଟେଜି, ଏକମାତ୍ର କୌଶଳ? ତେଣୁ ଗୋଟିଏ ଅର୍ଗାନାଇଜେସନ ପାଇଁ ଠିଆ ହେବାର ଅର୍ଥ ଏଇଆ ନୁହେଁ ଯେ ମୋ ଶୋରେ ମନ ଭରି ଗାଳି ଦେବା। ଏଇଆ ବୋଧହୁଏ ଆମ ଦର୍ଶକମାନେ ଆଶା କରୁଥିଲେ ବା କିଛି ଲୋକ ଆଶା କରୁଥିଲେ ଯେ ଇଏ କାହିଁ ମନ ଭରି ଗାଳି ଦେଉ, ଯୁଦ୍ଧ କରିବା ପାଇଁ କି ବାହାରି ଆସୁ। ତ ମୁଁ ଯୁଦ୍ଧ କହିଲେ ସେୟା ବୁଝେନି। ଯୁଦ୍ଧ କେବଳ ଫ୍ରଣ୍ଟାଲ ୱାର୍ ହୁଏନି, ଯୁଦ୍ଧ ବହୁ ପ୍ରକାର ହୁଏ। ଏବଂ ଗୋଟେ ଅର୍ଗାନାଇଜେସନକୁ ସମର୍ଥନ କରିବାର ଅର୍ଥ ନୁହେଁ କ୍ୟାମେରା ସାମ୍ନାରେ ଠିଆ ହେଇ ପ୍ରତିପକ୍ଷକୁ ଗାଳି ଦେବା। ଏଥିରେ ମୋର ବିଶ୍ୱାସ ନାହିଁ। ଆପଣ ଭାବନ୍ତୁ, କନକ ନ୍ୟୁଜ୍ର 15 ବର୍ଷର ଇତିହାସରେ 7 ବର୍ଷ ଅନ୍ୟମାନେ ଅଛନ୍ତି, ମୁଁ 8.5 ବର୍ଷ ଏକା ଅଛି। ହଁ, ଏଇଟା କ'ଣ ଗୋଟେ କମ୍ ସଫଳତାର କଥା ନୁହେଁ? ମୋ ଭିତରେ କିଛି ଭଲ ଗୁଣ ଥିଲା ବୋଲି ତ 8.5 ବର୍ଷ ମୁଁ ରହିଲି ନା।
କିନ୍ତୁ ଆମେ କହିପାରିବେ କି ସମୟଟା ଆପଣଙ୍କ ପାଇଁ ଟିକେ ନଥିଲା ସବୁ?
ସମୟଟା, ଆପଣ କ'ଣ ସମୟକୁ ଜଜ୍ କରିପାରିବେ? କାହିଁକି କହିଲେ, ଆପଣ ଯାହାକୁ ଖରାପ ସମୟ ବୋଲି କହନ୍ତି, ମାନେ ମନେ କରନ୍ତୁ ଚାକିରି ଯିବାଟା ଖରାପ ସମୟ, ମୁଁ କହିବି ଯେ ଗୋଟେ ଭଲ ସମୟ ପାଇଁ ମଞ୍ଜି ପୋତା ହେଉଛି। ହଁ? ଆପଣଙ୍କ ଜୀବନରେ ଯାହାକୁ ଯୋଉ ଗୋଟେ ଛୋଟିଆ ଘଟଣା ଘଟିଲା, ଆପଣ ଭାବିଲେ ବହୁତ ଖରାପ ସମୟ। କିଏ ଜାଣିଛି ସେ ଛୋଟିଆ ଘଟଣାଟା ଆଉ ଗୋଟେ ବଡ଼ ଘଟଣାକୁ ଲିଡ୍ କରିଯିବ, ଯାହା ଆପଣଙ୍କ ପାଇଁ ବହୁତ ଭଲ ହବ। ଜଜ୍ କରନ୍ତୁନି କୌଣସି ଘଟଣାକୁ। ଯେ ଚାକିରି ଛାଡ଼ିବାଟା ଖରାପ ସମୟ ନୁହେଁ, ମୁଁ କହିବି ଭଲ ସମୟ।
ଏ ସଂସ୍ଥାର ଖରାପ ସମୟରେ ଆପଣ ଚାକିରି ଛାଡ଼ିଛନ୍ତି ବୋଲି?
ନାଇଁ, ସଂସ୍ଥା ଖରାପ ସମୟ ବି ନାହିଁ। ସଂସ୍ଥା ବର୍ତ୍ତମାନ ଠିକଠାକ ଚାଲିଛି। ଆଉ ସେ ନିଷ୍ପତ୍ତି ଭଲ କି ଖରାପ ମ୍ୟାନେଜମେଣ୍ଟ ନେବ। ମୋର ସେଥିରେ, ମୁଁ ଗୋଟେ ଇଣ୍ଡିଭିଜୁଆଲ, ମୁଁ ଗୋଟେ ଷ୍ଟୋରି ଟେଲର। ମୋର ଭୂମିକା ଗୋଟେ ସମୟ ପାଇଁ ଥିଲା, ସେ ସମୟ ସରିଗଲା। ତେଣୁ ଅର୍ଗାନାଇଜେସନ ତା ବାଟରେ ଯିବ, ମୁଁ ମୋ ବାଟରେ ଯିବି। ତେଣୁ ଆମେ ପରସ୍ପରକୁ କାହିଁକି ଗାଳି ଦେବା, ଆକ୍ରୋଶ ରଖିବା? ମୁଁ କାହାକୁ କାହା ପ୍ରତି ଆକ୍ରୋଶ ରଖେନି। ଏବଂ ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ, 8.5 ବର୍ଷ ମୋତେ ସୁଯୋଗ ଦେଲେ, ଏତେ ମୋତେ ଫ୍ଲେକ୍ସିବିଲିଟି ଦେଇଥିଲେ, ଏତେ ଲିବରାଲ ଆଟମୋସ୍ଫିୟର ଥିଲା, ଏତେ ପିଲାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ଏଇଟା କ'ଣ ମୋର ଟିକେ ସକ୍ସେସ୍ ବୋଲି ଆପଣ କହିବେନି? ଗୋଟେ ଘଟଣାକୁ ନେଇ ମୋତେ ସମାଲୋଚନା କରାଗଲା ବହୁତ ଜୋରରେ। ଜଣେ ୱେବ୍ ସାମ୍ବାଦିକ ମୋ ବିରୁଦ୍ଧରେ ମନ ଇଚ୍ଛା କହିଲେ। ମୋତେ କୁହାଗଲା ଗୋ ଚାଲାଣକାରୀ, ମୋତେ କୁହାଗଲା ଯେ ମୋର ଗୋଟେ ପେଟ୍ରୋଲ ପମ୍ପ ଅଛି। ଗୋଟେ ସେ ଜଣେ ଆମର ସାମ୍ବାଦିକ ଭାଇ, ତାଙ୍କ ମନ ଭିତରେ ଗୋଟେ କୋଉଠି କଷ୍ଟ ଆସୁଥିବ, ତାଙ୍କ ସମ୍ପର୍କରେ ଖବର ଗୋଟେ ପରିବେଷଣ ହେଇଥିଲା ବୋଲି ସେ କହିଲେ। କଥା ହେଉଛି, ମୁଁ କନକ ନ୍ୟୁଜ୍ର ମୁଖ୍ୟ ଥିଲି, ଏଡ଼ିଟର ଥିଲି। ତେଣୁ ଖବରଟା 24 ଘଣ୍ଟା ସେଠି ଚାଲିଛି। କୋଉ ଖବରଟା କିଏ ଜଣେ କରିଥିବ, ସବୁ ଖବରର ପରମିସନ କ'ଣ ଏଡିଟର ଦେଲେ ହୁଏ ସେଟା? ଏମିତିକି ମୁଁ କୋଉଦିନ ଛୁଟିରେ ଥିବି, ଆମ ପିଲା ଗୋଟେ ଟିମ୍ କାମ କରୁଛି, ଇନପୁଟ ଏଡିଟର ଅଛନ୍ତି, ଆଉଟପୁଟ୍ ଏଡିଟର ଅଛନ୍ତି, ଡେସ୍କରେ ସିନିୟର ପର୍ସନ ମାନେ ଅଛନ୍ତି, ସେମାନେ ବି ଗୋଟେ ଡିସିସନ ନେଇଯିବେ। 24 ଘଣ୍ଟା ଜଣଙ୍କ ଆପ୍ରୁଭାଲରେ ନ୍ୟୁଜ୍ ଚାଲେନି।
ସାମ୍ବାଦିକ, ଗୋଟେ ଏଡିଟରର କାମ ହେଉଛି ଖବରର ଦିଗକୁ ନିରୂପଣ କରିବା, ଖବରକୁ କଣ୍ଟ୍ରୋଲ କରିବା ନୁହେଁ। ନ୍ୟୁଜ୍ ଫ୍ଲୋଟା ତା ବାଟରେ ଚାଲିବ। ତେଣୁ ସେଇ ସୂତ୍ରରେ ତାଙ୍କ ପାଇଁ ଗୋଟେ ଖବର ଆସିଥିଲା, ତ ତାହାକୁ ସେ ମିସଇଣ୍ଟରପ୍ରେଟ୍ କଲେ ଯେ ମୁଁ ବୋଧହୁଏ ତାଙ୍କ ବିରୁଦ୍ଧରେ କିଛି କହିଛି। ତେଣୁ ସିଏ ବହୁତ ଗୁଡ଼ିଏ ପ୍ରଚାର କଲେ, ଏତେ ଜୋରରେ ଭାଇରାଲ କଲେ, ଗୋଟେ ଜନମତ ଯେମିତି ତିଆରି ହେବା ପାଇଁ ଚେଷ୍ଟା କରାଗଲା ଯେ ମୋର ଗୋଟେ ପେଟ୍ରୋଲ ପମ୍ପ ଅଛି। ତା ପୂର୍ବରୁ ଆଉ ଜଣେ ସାମ୍ବାଦିକ ଏମିତି ଲେଖିଥିଲେ। ମୁଁ ତ ଗୋଟେ ଓପନ୍ ଚ୍ୟାଲେଞ୍ଜ ଆପଣଙ୍କୁ ଦେଉଛି, ଯଦି ପେଟ୍ରୋଲ ପମ୍ପଟାକୁ ଆପଣ ପ୍ରମାଣ ଦେଇଦେବେ ଏବଂ କହିବେ ଯେ ଗୋଟେ ମନୋରଞ୍ଜନ ମିଶ୍ର ଧର୍ମେନ୍ଦ୍ର ପ୍ରଧାନଙ୍କୁ, କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଭାବିତ କରି ଗୋଟେ ପେଟ୍ରୋଲ ପମ୍ପ ନେଇଛନ୍ତି, ମୁଁ ବା ମୋ ପରିବାର ଲୋକ କାହା ନାଁରେ ଗୋଟେ ଅଛି, ଆପଣ ସେଇଟା ମୋତେ ପ୍ରମାଣ କରି ଦେଖେଇ ଦିଅନ୍ତୁ କେଉଁଠି ଅଛି, ମୁଁ ଆପଣଙ୍କ ନାଁରେ ନିଜ ହାତରୁ ପଇସା ଦେଇ ରେଜିଷ୍ଟ୍ରେସନ କରି ସେଇଟାକୁ କରିଦେବି, ତତ୍କ୍ଷଣାତ୍ କରିଦେବି। ଏ ଚ୍ୟାଲେଞ୍ଜଟିକୁ ଯେଉଁମାନେ ଏ ଅଭିଯୋଗ ଆଣୁଛନ୍ତି ଗ୍ରହଣ କରିବେ କି? ଆପଣଙ୍କ ପାଇଁ ପୁରା ସୁଯୋଗ ଅଛି ଗୋଟେ ପେଟ୍ରୋଲ ପମ୍ପ ପାଇବା ପାଇଁ। ଦୟାକରି ଏ ସୁଯୋଗର ସଦ୍ବ୍ୟବହାର କରନ୍ତୁ। ତୁରନ୍ତ ମୋ ପେଟ୍ରୋଲ ପମ୍ପଟି କେଉଁଠି ଅଛି କହିଦିଅନ୍ତୁ, ମୁଁ ଆପଣଙ୍କ ନାଁରେ ମୋ ହାତରୁ ପଇସା ଖର୍ଚ୍ଚ କରି ରେଜିଷ୍ଟ୍ରେସନ କରିଦେବି। ମୁଁ ସୌମ୍ୟବାବୁଙ୍କ କମ୍ପାନୀ, ମୁଁ ତା ଦେହରେ ଗୋଟେ ଚାକିରିଆ ଥିଲି, ଚାକିରି କରୁଥିଲି, କିନ୍ତୁ ମୋତେ ଗୋଟେ ବଡ଼ ସୁଯୋଗ ମିଳିଥିଲା, ସ୍ୱାଧୀନତା ମିଳିଥିଲା, ଫ୍ଲେକ୍ସିବିଲିଟି ମିଳିଥିଲା। ତାହା କ'ଣ ମୋ ପାଇଁ ଗୋଟେ ସୌଭାଗ୍ୟର କଥା ନଥିଲା? ଆଉ ଯେ ମୋ ପ୍ରୋଫାଇଲକୁ ବହୁତ ବଢ଼େଇ ଦେଲା, ମୁଁ ଗୋଟେ ଏଡିଟର ହିସାବରେ ଏତେ ସମ୍ମାନ ପାଇଲି। କେତେ ବଡ଼ ବଡ଼ କାମ ଆମେ କରୁଛୁ, କେତେ ବଡ଼ ବଡ଼ କନକ୍ଲେଭ କରିଛୁ, ଭାରତବର୍ଷର ବଡ଼ ବଡ଼ ଲୋକଙ୍କୁ ଡାକିଛୁ, ସେଥିରେ ମୋର ଗୋଟେ ବଡ଼ ଭୂମିକା ଥିଲା। ତେଣୁ ଏସବୁ ଘଟଣା ନିଶ୍ଚିତ ଭାବରେ ଆମ ଦର୍ଶକମାନଙ୍କୁ ପ୍ରଭାବିତ କରିଛି। ବହୁତ ଲୋକ ଫଲୋଅର ଅଛନ୍ତି ଆଉ କନକ ନ୍ୟୁଜ୍ର ପ୍ରତିଷ୍ଠା ବଢ଼ିଛି।
ସାର୍, ଯେତେବେଳେ ଆପଣ କନକ ନ୍ୟୁଜ୍ ଛାଡ଼ିଲେ, ସଂସ୍ଥା ଛାଡ଼ିଲେ, ତାପରେ ସୋସିଆଲ ମିଡ଼ିଆରେ ଅନେକ ଚର୍ଚ୍ଚା ହେଲା ଏବଂ ଆମେ କମେଣ୍ଟ ମଧ୍ୟ ଚେକ୍ କରୁଥିଲୁ, ଅନେକ ସଂସ୍ଥା ନାଁ ସାମ୍ନାକୁ ଆସିଲା। ଓଟିଭି କଥା କୁହନ୍ତୁ, ନ୍ୟୁଜ୍ 7 କଥା କୁହନ୍ତୁ, ବହୁତ ବଡ଼ ବଡ଼ ସଂସ୍ଥା ନାଁ ଆସୁଥିଲା ଯେ ଆପଣ ସେଠାକୁ ଯାଉଛନ୍ତି। ଏଇ ସତ୍ୟାସତ୍ୟ କ'ଣ ରହିଛି ଆ ଉପରେ?
ନାଇଁ, ମୋର ଇଚ୍ଛା ନୁହେଁ ଏମିତି ସଂସ୍ଥାକୁ। ଆପଣ ଯାହା ସବୁ ଚର୍ଚ୍ଚା ହେବ ସ୍ୱାଭାବିକ ଯେ ଜଣେ ସାମ୍ବାଦିକ ଚାକିରି ଛାଡ଼ିଛନ୍ତି, ସେ କୋଉଠିକି ଯିବେ? ନିଶ୍ଚିତ ଭାବରେ ମୋର ବି କିଛି ଗୋଟେ ପ୍ଲାନ୍ ଥିବ। ମୋର ଇଚ୍ଛା ଅଛି ଯେ ନିଜର କିଛି ଗୋଟେ ଭେଞ୍ଚର ତିଆରି କରିବା ପାଇଁ କି ମୁଁ ସେ ଦିଗରେ କାମ କରୁଛି। କ'ଣ କରୁଛି ନିର୍ଦ୍ଦିଷ୍ଟ ଭାବରେ ମୋତେ ଟିକେ କ୍ଷମା ଦେବେ, ମୁଁ ଏବେ କହୁନି। ମୋତେ ବହୁତ ଫୋନ୍ ଆସୁଛି। ମୁଁ କେବେ ଭାବୁଛି, ମାତ୍ର 7-8 ଦିନ ହେଲା ମୁଁ ଗୋଟେ ନିଜେ କିଛି କରୁଛି ଯେ ଆମେ ସବୁ ତ ଗୋଟେ ମାନେ ବିଜନେସମ୍ୟାନ୍ ନୁହଁ, ଆମେ ସାମ୍ବାଦିକ, ଆମ ପାଖରେ ଏତେ ପୁଞ୍ଜି ନାହିଁ। ଏମିତି ତରବରିଆ ହେଇକରି କେଉଁଠି ଜଏନ୍ କରିଯିବି, ମୁଁ ଏତେ ହଡ଼ବଡ଼ିରେ ନାହିଁ। ମୁଁ ଭାବେ ଯେ ଏଇଟା ଗୋଟେ ବ୍ରିଦିଂ ସ୍ପେସ୍ ନେଲେ ଭଲ, ଟିକେ ରୁଟିନ୍ ଲାଇଫରୁ ବାହାରି ଆସିକରି ଦୁନିଆକୁ ଭଲ ଭାବରେ ନିରୀକ୍ଷଣ କଲେ ଭଲ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମୟ ଦେଲେ ଏବଂ ଯେଉଁ କଥା ପାଇଁ ଚର୍ଚ୍ଚା ହେଉଥିଲା କୋଉଠି ନା କୋଉଠି ସେଥିରେ ବିରାମ ମଧ୍ୟ ଲାଗିବ, ଏଇ ଚର୍ଚ୍ଚାର ମଧ୍ୟ ଅନ୍ତ ଘଟିବ ଆମେ ଆଶା କରିବୁ।
ବିରାମ ଘଟୁ ନ ଘଟୁ, ମୋ କଥା ମୁଁ କହିଲି, ମୁକ୍ତ ଭାବରେ କହିଲି ଯେ ମୁଁ କହିବା ଦ୍ୱାରା ଯେ କଣ୍ଟ୍ରୋଭର୍ସି କମିଯିବ ତାହା ନୁହେଁ, କଣ୍ଟ୍ରୋଭର୍ସି ଚାଲିବ। କିନ୍ତୁ ମୁଁ ଏତିକି କହିବା ପାଇଁ ଚାହେଁ ଯେ ବିବାଦକୁ ମୁଁ ଭୟ କରେନି। ଯେପର୍ଯ୍ୟନ୍ତ ମୁଁ କିଛି ଭୁଲ କରିନାହିଁ, ସେଥିରେ ମୁଁ କେବେ ପଶ୍ଚାତାପ କରିବାର ନାହିଁ। ସାମାଜିକ ଗଣମାଧ୍ୟମରେ ମୋ ଉପରେ ଚାପ ତିଆରି କଲେ ବି ମୁଁ ଏଥିରେ ହାର ମାନିବି ନାହିଁ। ମୁଁ ସତ୍ୟ ଯାହା, ମୁଁ ସେଥିରେ ବିଶ୍ୱାସ କରେ ଏବଂ ବିଶ୍ୱାସ କରୁଥିବି। ଯେପର୍ଯ୍ୟନ୍ତ ମୁଁ କୌଣସି ଇଲିଗାଲ କାମ କରିନି, ଯେକୌଣସି ଖରାପ କାମ କରିନି, ସେ ପର୍ଯ୍ୟନ୍ତ ସମାଲୋଚନା କେବଳ ସମାଲୋଚନା ହିଁ ରହିବ। ମୁଁ କାହା ସହିତ ସାଲିସ କରିନି, ସାଣ୍ଟ ଗାଣ୍ଟ କାହା ସହିତ ଆବସୋଲ୍ୟୁଟଲି ନାହିଁ। ମୁଁ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଜିମରେ ବିଶ୍ୱାସ କରେ। ହଁ, ସମୟର ପ୍ରଭାବ ମୋ ଉପରେ ପଡ଼ିଛି, ସିଚୁଏସନର ପ୍ରଭାବ ମୋ ଉପରେ ପଡ଼ିଛି, କିନ୍ତୁ ମୋର ବିଶ୍ୱାସ, ମୋର କୋର୍ ବିଲିଫ ହେଉଛି ସାମ୍ବାଦିକତା ସବୁବେଳେ ନିରପେକ୍ଷ ହେବା ଦରକାର। ତେଣୁ ମୁଁ ବହୁ ସମୟରେ ନୀରବ ରହେ। ନୀରବତା ଭିତରେ ମୁଁ ସତ୍ୟକୁ ପରଖୁଥାଏ ଏବଂ ସତ୍ୟର ଗୋଟେ ବଡ଼ ତାକତ ଅଛି ବୋଲି ସବୁବେଳେ ବିଶ୍ୱାସ କରେ।
ତେବେ ଯଦି ଆପଣ ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଅନେକ ଯଦି ପ୍ରଶ୍ନ ଆପଣଙ୍କ ମନରେ ରହିଛି, ତା ମଧ୍ୟ ପ୍ରଶ୍ନ ପଚାରିପାରିବେ। ଆମ କାର୍ଯ୍ୟକ୍ରମ ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।